Good morning. ଆଜି ୱାସିଂ ମେସିନ୍ ସଫା ହେଉଥିଲା। ଦେଖ କେତେ ମଇଳା ହେଇଥିଲା। ତ ଆଜି ସଫା କରାହେଲା। ତା ଡ୍ରେନ୍ରେ ପାଣି ଯାଉନଥିଲା। ତ ପାଣି ଯିବା ଯଦି ଯେଉଁମାନେ ୱାସିଂ ମେସିନ୍ ବର୍ଷରେ ଥରେ ସଫା କରିବା କଥା। ଦେଖ କେତେ ମଇଳା ହେଇକି ଥିଲା। ଆମର ଏଇ ଏକ୍ଜଷ୍ଟଟା ଏଇ ଜାଗାରେ ଫସିକି ଥିଲା। ଦେଖ କେତେ ମଇଳା। ଦେଖ ୱାସିଂ ମେସିନ୍ଟାରେ କେତେ ମଇଳା। ଖାଲି ସଫା କଲେ ହେବ କି? କପଡ଼ା ସଫା କଲେ ଏଇ ଜିନିଷଟା, ଏଇ ମେସିନ୍ଟା ଯେଉଁଟାକି ସଫା କଥା। ତ ମୁଁ ଆଜି କ'ଣ କଲି, ଆଜି ସଣ୍ଡେଟା, ସଣ୍ଡେରେ ତ ମୁଁ ଆଜି କହିଲି ନାଇଁ, ନିଜେ ସଫା କରିବା, ବର୍ଷରେ ଥରେ କରିବା କଥା। ତ ମୁଁ ଏଇ ଦେଖ, ମୁଁ ଏଇଟା ଫିଟେଇଲି। ଏଇଟା ଫିଟେଇକି, ଏକ୍ଜଷ୍ଟ ପାଇପ୍ଟା ଫିଟେଇକି ଏଇଟା ସଫା କରାହେଲା। ଏଇ ଭିତରେ ଜାମ୍ ଥିଲା। ଏଇ ପାଖେ ଆମର ଏଇ ପାଖେ ମଇଳା ଥିଲା ବହୁତ। ତ ଏଇ ପାଖରୁ ମଇଳା ବାହାର କରିବା। ତ ଏଇଠି ସଫା କରାହେଲା। ଆଉ ସଫା କରାହେଇକି ଦେଖ ଏଇଠି କେତେ ମଇଳା ହେଇଛି, ସଫା ହବ।
ଏଇଟା କେତେ ମଇଳା ହେଇଯାଇଛି, ଏଇଟା ପୁରା ସଫା କରାହେଇଛି।
ତ ଏଇଠି ସଫା ହେଲା। ତ ସଫା କରିକି ଆମର ଦେଖ ସବୁ ଅସ୍ତବ୍ୟସ୍ତ ହେଇକି ଅଛି। ସେପଟେ ସେ ଦେଖ ସଫା କରୁଛି। ଏଇଠି ସଫା କରିକି ଏଇଠି ଆଇଲେ ଏଇଠି ମୁଁ ସଫା କରୁଛି। ତାପରେ ଏଇଠୁ ନେଇକି ସେଇଠି ରଖାହେବ। ପୁଣି ଥରେ ଫିଟିଂ କରିବି। ଯାହା ଯାହା ଫିଟେଇଛି, ଏଇଟା ଫିଟିଂ କରିବାର ଅଛି। ତ 6 ମାସରେ, ବର୍ଷରେ ଥରେ ମେସିନ୍ଟାକୁ ସଫା କରିବା କଥା। ଖାଲି ଏମିତି ଧୋଇଲେ ହେବନି। ଯେଉଁ ସଫା କପଡ଼ା ଆମେ ଧୋଉଛେ, ଖାଲି ଧୋଇକି ସଫା କଲେ ହେବନି। ତ ପ୍ରଥମେ କ'ଣ କରିବ, ଯଦି ତୁମର ପାଣି ଯାଉନି, ଯଦି ପାଣିଟା ଫୁଲ୍ ହେଇକି ରହୁଛି, ତ ପ୍ରଥମେ ଏଇ ଯେଉଁ ଅଛି ତା'ର ରାଉଣ୍ଡଟା ଏଇଠି ଏଇଟାକୁ ପ୍ରଥମେ ବାହାର କରିବ। ଆଉ ମଝିରେ ଗୋଟେ ନଟ୍ ଥିବ, ନଟ୍କୁ ଫିଟେଇ ଦେଲେ ଏଇଟାକୁ ହାତରେ ଟେକିଦେଲେ ବାହାରିଯିବ। ଦେଖ କେତେ ମଇଳା ହେଇକି ଅଛି, ଆକୁ ବି ଧୋଇବାର ଅଛି। ହେଲା, ଏଇଟା ବାହାର କଲା ପରେ ଏ ଭିତରେ ମଇଳା ଥିଲା, ଆକୁ ବି ସେଇ ସଫା କରାହେଇଛି। ଏ ପାଖେ ଗୋଟେ ଫିଲ୍ଟର ପାଇପ୍ଟା, ତାକୁ ଫିଟା ହେଲା। ତାକୁ ଫିଟେଇଲା ପରେ ଯାଇକି ତମର ଏଇ ତଳ ପଟୁ ଏଇପଟେ ଡ୍ରମ୍ ବକ୍ସରୁ ବାହାରିଲା। ତ ୱାସିଂ ମେସିନ୍ ସଫା କରିବାଟା ଦେଇଦେଲେ କାହାକୁ ହେଇଯିବ, 100, 200, 500 ଦେଇଦେଲେ ସଫା କରିଦେବ, କିନ୍ତୁ ନିଜେ ବି କରିଦେଲେ ହେବ। ତ ଏଇଠି ଡ୍ରେନ୍ ଫିଟେଇଲା ପରେ ପାଣି ଏବେ ସୁଚାରୁ ରୂପରେ ଯାଉଛି, ଯାହାଦ୍ୱାରା କି ଆମର ୱାସିଂ ମେସିନ୍ଟା ଏବେ ଦେଖ କେତେ ମଇଳା ବାହାରିଲା ପରେ ଯାଇକି ସଜ ହେଇଛି। ଆକୁ ଏବେ ପୁଣି ଫିଟିଂ କରିବାର ଅଛି, ମୁଁ ଦେଖେଇବି କେମିତି ଫିଟିଂ କରାହେବ। ତ କିଛି ହାର୍ଡ଼ କାମ ନାହିଁ, ଟିକେ ଖାଲି ଲାଗିଦେଲେ ତୁମ ଜିନିଷଟା 500 ଟଙ୍କା ଘରେ ବଞ୍ଚିଯିବ। ତ ଯଦି ଟାଇମ୍ ଅଛି ତମେ କାଢ଼, ଆରାମସେ କରିକି ଘର ଭିତରେ ସଫା କର। କିନ୍ତୁ ଟିକେ ଅସନା ହେବ, ଟିକେ ସଫାସଫି କରିବାକୁ ଟିକେ ବିଜାର ହେବ, କିନ୍ତୁ ତୁମ ଘରର ୱାସିଂ ମେସିନ୍ଟାର ଯେଉଁ ପାଣି ଲିକେଜ୍ ସିଷ୍ଟମ୍ଟା ଠିକ୍ ହେଇଯିବ। ଯେତେବେଳେ ପାଣି ବାହାର କରୁଛ, ମୋଟରଠି ଯେମିତି ପାଣି ନ ପଡ଼ୁ, ସେଇଟାକୁ ଟିକେ ଧ୍ୟାନ ଦେବ। ଧ୍ୟାନ ଦେଲା ପରେ ତୁମେ ୱାସିଂ ମେସିନ୍ଟା ସୁଚାରୁ ରୂପରେ ସଫା କରିଦେବ। ଦେଖ, ମୁଁ ତୁମକୁ ବାର ବାର ଦେଖାଉଛି, ଏଇଟା ହେଲା ହ୍ୱାର୍ଲପୁଲର ସେମି ଅଟୋମେଟିକ୍ ୱାସିଂ ମେସିନ୍। ତ ତୁମ ଘରେ ଯଦି ଅଛି ମେସିନ୍ ଯେଉଁଟା, ସେଇଟାକୁ ଦେଖିକି ତୁମେ ବି ନିଜେ ଘରେ କରିପାରିବ, ସଫା କରିପାରିବ ଆଉ ତୁମର ଜାମ୍ ସିଷ୍ଟମ୍ଟାକୁ ଠିକ୍ କରିପାରିବ। ତ ଏଇଟା ଯଦି ନ ସଫା କରିବ, ଏଇଭଳିଆ ଅଳିଆ ସବୁ ତା ଭିତରେ ଜମା ହେଇକି ଥିବ, ତୁମ ପାଣି ଯାଉନଥିବ, ବିଜାର ହେଉଥିବ। ସେଥିପାଇଁ ଏଇ ଜିନିଷଟା ତୁମେ ନିଜ ଘରେ ବି କରିପାରିବ, ଯେଉଁଟାକି ମୁଁ ଆଜି କଲି। ପୁଣି ଥରେ ଏଇ ସବୁକୁ ଫିଟିଂ କରିବାର ଅଛି। ଏଇ ଜାଗାରେ ଗୋଟେ ପାଇପ୍ ଅଛି, ସେଇଟା ଫିଟିଂ କରିକି ଏଇଟାକୁ ତାକୁ ଲଗେଇଦେଲେ, ଏଇଟା ଲଗେଇଦେଲେ ଟାଣି ହେଇକି ରହିବ, ସଫା ହେଇକି ଯାଉଥିବ। ଦେଖ, ଏ ଭିତରୁ ସଫା ହେଲା ସବୁ, ଯେତେ ମଇଳା ଥିଲା। ଦେଖ, ଏଇସବୁ ଜମା ହେଇକି ଥିଲା, ଏତେ ମଇଳା ସବୁ ଜମା ହେଇକି ଥିଲା। ତ ଆଜି ୱାସିଂ ମେସିନ୍ରେ ଆମର ଏଇଗୁଡ଼ା ସବୁ ସଫା ହେଲା। ସଫା ହେଲା ପରେ ଦେଖ, ମୁଁ ମଡ଼େଲଟା ଦେଖେଇ ଦେଉଛି। ଆମ ମଡ଼େଲଟା 30199 10 7 kg dry separation 70D। ଦେଖୁଛ, ଏଇଟା ହେଲା ଆମର ହ୍ୱାର୍ଲପୁଲର ମେସିନ୍ଟା। ଦେଲୁ ଏଇଟା ମୋତେ ଏଇଟା।
ଆଉ ହେଇଟା ଦେବି।
ହଁ, ସେଇ ସ୍ପ୍ରିଙ୍ଗଟା ଦେ।
ସ୍ପ୍ରିଙ୍ଗ ନା, ଏଇଠି ନାହିଁ, ଏଇଟା ଅଛି। ଏଇଟା ଏଇଠି ସ୍ପ୍ରିଙ୍ଗଟା, ଏଇଠି ସ୍ପ୍ରିଙ୍ଗଟା।
କଣ ଏଇଟା ଗୋଟେ?
ହଁ, କଣ ହେଲା? କଣ? ମେଘା, ବ୍ରଶଟା ଦିଅ।
ଇଏଟା ଦେଖିଲୁନି। ଏଇଟା ଗୋଟେ ନଟ୍ ତ ହଜିଲେ ଜାଣିବୁ କଣ ହବ?
ମାଡ଼ ଖାଇଲା।
ଦିଅ ଦିଅ, ମୁଁ ଦେଇଦିଅ।
ଏଇଟା ଲଗା ହଉଛି।
ଏଟା କଣ ହେଲା? ଗାଣ୍ଡି କୁଣ୍ଡେଇ ହଉଛି ନା କଣ କୁଣ୍ଡେଇ ହଉଛି କେଜାଣି, ମତେ ରାଗ ଲାଗୁଛି ଯୋଉଟା। ଆସୁନ, ଏଇଠୁ ନଟ୍ ଗୁଡ଼ା କୁଆଗଲା?
ହେଇଠି ବା।
ଏଇଟା ତ ଅଲଗାଟା, ଆଉ ଗୋଟେ ଆଉ ନଟ୍ ଗୋଟେ।
ଆଉ ତ ନାହିଁ।
ମିନି, ଏଇଠୁ ଦିଟା ନଟ୍ କାଇଁ? ସବୁ ଏଇ କିନାରେ ନାହିଁ ଲୋ, ଏଇଠି କୋଉଠି? ଏଁ?
କୋଉଠି ଅଛି?
ତୋ ମୁହଁଟା ଦେଖା।
ଆରେ ୟାର ବାବୁ, ଛାଡୁନାହାନ୍ତି କିଏ ଗୋଟେ ଦେଖିବାକୁ ହେଲେ।
ଆରେ, କ'ଣ ପାଇଁ ମେଘା ତୁ ଲାଗୁଛୁ? ସେ ମା ଘିଅ, ରହ ଟିକେ।
ଯାଉନ ଏପଟୁ।
ଏଇଠି ଲାଗିଥିଲା ନା କୋଉଠି ଲାଗିଥିଲା?
ଏହେ।
ଆଉ ନାହିଁ ନଟ୍ ବଲ୍?
ନା।
ନିଅ।
10 ମିନିଟ୍ସ ହେଇଗଲାଣି।
କାଟି ଦେଇ।
ମେଘା, ଆରେ ମୁଁ ସିଙ୍ଗାଣି ନା କି? ଛି ଛି, ଏଇଟା ଖା ଏ।
ଟିକେ ଦେଲୁ।
କଣ?
ସ୍କ୍ରୁଡ୍ରାଇଭରଟା।
नहीं।
ଏଇଠି ଲାଇଟ୍ ମାରିଲୁ।
କୋଉଠି? ଯେ ଲାଇଟ୍ଟା ମାରେ।
ନାଇଁ, ମେସିନ୍ ବନାନ୍ତି, ଟିକେ ସ୍ପେସ୍ ବି ଦିଅନ୍ତି।
ବାବା, ଦେଖିଲ।
ଏଇଠି ଲଗା, ଏଇଠି ମୁଁ ଟାଇଟ୍ କରୁଛି, ଏଇଠି ଦେଖିଲ କୋଉଠି।
ମୁଁ ଏଇପଟୁକା ଦେଖଉଛି, ଜୁମ୍ କରୁଛି।
ମେଘା, ତୁ ଉପରେ ଗୋଟେ ଲାଇଟ୍ ମାରିଲୁ।
କୋଉଟା?
ଲାଇଟ୍ ଗୋଟେ ଏଇଠି ଆମର ସେ।
ବଡ଼ ଲାଇଟ୍, ବଡ଼ ଲାଇଟ୍ ଏଇଠି ଅଛି, ଫ୍ରିଜ୍ ଉପରେ, ଫ୍ରିଜ୍ ଉପରେ ଅଛି। 13 ମିନିଟ୍ ହେଇଗଲା।
ଦେଖାଯାଉଛି।
ଏଇଠି ମାରବେ।
ତୁମେ ଗାଣ୍ଡି ଦେଖାନି ହେଲା। ମେଘା।
ଏଇଠି ଦେଖାଯାଉଛି।
ହୁଁ। ଯାଉନ, ଏଠି ଗୋଟେ ଲାତ ମାରିଦେବି, ପଳେଇ ହାଡ଼େ।
କଲେ ଏତେ ବି ବେଶୀ ବେଶୀ କଥା କହୁଛି, ବେଶୀ କଥା କହୁଛି, ବେଶୀ। କଣ?
ଏଇଠି ଦେଖ, ଏଇଠି, ଏଇଠି।
ତାହେଲେ ଦିଦିକୁ ଖାଇନା ନା
ଦେଖ, ଏଇଟା ହେଲା ସକରଟା।
ରହୁନ। ମାରିଦେବି ଜାଣିଛୁ।
ଏଇ ହଳଦା ଯା, ମୁଣ୍ଡ କୁଣ୍ଡେଇ ଯାଉଛ।
ର।
ବଡ଼ଟା ଦେଲୁ, ବଡ଼ଟା। ଏଇଟା ଦେଖ।
ଏ ଭାଙ୍ଗି ଦିଅ। ଏମିତି ଭାଙ୍ଗେ ନା। ପଲା।
ଏଇଟା ଭାଙ୍ଗି ଦିଅ, ଏଇଟା ତୋର ଏମିତି କରୁଛି।
ଆ ମୁଣ୍ଡ କୁଣ୍ଡେଇ ଦିଆ, ମୁଣ୍ଡ କୁଣ୍ଡେଇ ଗାଧୋଇ ପଡା, କାମ ସରିଲା।
ବାଇରେ।
ଝଟିଆ।
ଆଇଲା।
ହେଲା।
ଏଇଠି, ଏଇଠି ଗୋଟେ ଭିତରେ ଅଛି ବାବା, ଏଇଟା ନଗେଇବ।
ଦେବେ।
ଭାଙ୍ଗି ଦିଅ ଲୋ ସେଇଟା, ଧରଥା ଝିଅ।
ଏଇଟା ସେ ମଝିରେ ଲାଗିବ।
ହଁ, ଧରଥା ସେଇଟା ବି ତାଟିଆ ରଖିଥା।
ନେ, ଏଇଟା ଦେଲୁ ଇଏ।
କୋଉଟା?
ସେଇଟା ଆଗଟା।
ର ର।
ସେ ବୋତଲ ଏଇଟା ଲଗେଇବା।
ଏଇଟା ଖାଲି ଶିଉଳି, କିଛି କାଗଜ ନାହିଁ କି ଇଏ ନାହିଁ। ମୁଁ ଅଣ୍ଡାଳି ସାରିଲିଣି ଟାଙ୍କି ମଇଳା ଯାକ। ନାଇଁ, କିଛି କାଗଜ ନାହିଁ ବା, ଶିଉଳି ଯାକ ଖାଲି। ଗାଣ୍ଡି ଚୁପି ରଖିଲୁ କାଟେ।
ନାଇଁ, ଥାଉ ବା।
ନାଇଁ ନାଇଁ।
ନା ନା।
କି ହେଲା?
କରିବି ତ।
ଶିଖିଛୁ?
ହଁ, ଶିଖିଛି।
ଶୁ ପରା, ଶୁ ତଳକୁ।
ନା।
ଭାଙ୍ଗି ଦିଅ। ହଁ, ହେଇଗଲା, ହେଇଗଲା।
ବାଳ କୁଣ୍ଡାଉଛୁ।
ବାଳ କୁଣ୍ଡଉଛି, ଆଉ ବାଳ କୁଣ୍ଡଉଛି, ତାକୁ କଣ କରୁଛି କି? ବାଳ ଆଗ ତ କୁଣ୍ଡଉଛି।
ହେଲା, କରୁଛୁ ଝିଅ? ଦେଖନ୍ତୁ, ଏଇଟା ଏଇଠି ଫିଟ୍ ହେଲା। ଏଇଟା ଏକ୍ସଜଷ୍ଟ ପାଇପ୍ଟା, ଏକ୍ସଜଷ୍ଟ ପାଇପ୍ ସାଙ୍ଗେ ଏଇଟା ଏବେ ସେ ନାଳରେ ଲାଗିବ, ଯାହାଦ୍ୱାରା କି ପାଣି ବାହାରକୁ ଯିବ।
ଗାଇଣ୍ଡି ହେଇଗଲା, ଭାଙ୍ଗିଛି ହେଲା ବାଳ ପିଲାଟା।
ଟିକେ ଢିଲା ରହୁଛି।
ତୁଳିଥିଲେ ମାନୁ ମୁନୁ ପୂଜା।
ସେଇଟା ଦେଲୁ ବଡ଼ଟା, ସେଇଟା ଦେ, ସେଇଟା। ବର୍ତ୍ତମାନ ଏଟାକୁ ଲଗେଇଦେଲେ। ସେଇଟା ଦେ। ବର୍ତ୍ତମାନ ଆମେ ଏଇଟା ଲଗେଇବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଲଗେଇବା ଏମିତି। ଖୋଲିବାଟା ବଡ଼ ଜିନିଷ ନାହିଁ, ଫିଟିଂ କରିବାଟା ବଡ଼ ଜିନିଷ।
ଏଇଟା ଏଇଠି ଲଗାହବ, ତାକୁ ଏଇଠି ଲଗାହବ।
ଏବେ ଆଗ ପଟଟା ଲଗେଇବାର ଅଛି ବାଳ। ପଛ ପଟଟା ଫିଟ୍ ହେଇଗଲା।
ଆଉ ନା, ଏଇଟା ଏଇଠି କୋଉଠି ଲଗାହବ ଜଲ୍ଦି ତ। ଘୁଚି ଦଉନୁ, ସେଇଟା।
ଖୋଲିବାଟା ବଡ଼ ଜିନିଷ, ଫିଟ୍ କରିବାଟା ବଡ଼ ଜିନିଷ। ଖୋଲିବାଟା ତ ଖୋଲିଲେ ବନ୍ଦ କଲା, ସେ ସବୁ ନିଜ ନିଜ ବାଟ ପଳେଇବେ। ଯଦି କିଛି ହେଇଥିବ ନା, ଏଇଟା ଦେଖିବୁ।
କଣ କଣ?
ଏ ଭିତରେ ପଶିଥିଲା ନା କଣ?
କୋଉଟା?
ଏମିତି ବାହାରିଥିଲା।
କୋଉଟା ମ?
ଏଇଟା।
ଜାଣିନୁ କି ମେସିନ୍ କାଢୁଛୁ?
ବାହାରିଥିଲା। ଲାଇଟ୍ ଟିକେ ଉଠୁନଲା, ଦେଖାଯାଉନି। ଏଇଟା ସତରେ ଏତେ ବିଜାର କଲେ ମୁଁ ଛୁଆ ଜନ୍ମ କରିନଥାନ୍ତି। ଜିନ୍ଦଗିଟା ଶାନ୍ତିରେ କଟେଇ ଦେଇଥାନ୍ତି।